ଚାଷୀ ମୁଣ୍ଡରେ ଚଡକ। ଅମଳ ବେଳରେ ଲଘୁଚାପ ମାଡ଼। ପାଚିଲା ଧାନ କ୍ଷେତରେ ଲହଡି ମାରୁଛି ବର୍ଷାଜଳ। ଚାନ୍ଦବାଲି ବ୍ଲକର ଚାଷ ଆରମ୍ଭରୁ ଲଘୁଚାପ ବର୍ଷା ପାଇଁ ଚାଷ ବିଳମ୍ବ ହେବା ସହ ଏବେ ପୁଣି ଅମଳ ବେଳରେ ଲଘୁଚାପ ମାଡ଼ ବା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି ଲଘୁଚାପ ଜନିତ ଲଗାଣ ବର୍ଷା। ସବୁ ଖୁସି ତାର ମୁହୂର୍ତ୍ତକରେ ଉଭାଇ ଯାଇଛି। ଏବେ ପାଚିଲା ଧାନ ଅମଳ ହେବାରେ ବଳ। ଶହ ଶହ ହେକ୍ଟର କ୍ଷେତରେ ପାଚିଲା ବା ଅଧା ପାଚିଲା ଧାନ ଜମି ଉପରେ ଲଘୁଚାପ ଜନିତ ଲଗାଣ ବର୍ଷା ଲହଡ଼ି ମାରୁଛି। ପାଚିଲା ଧାନ କ୍ଷେତରେ ଅମଳ କେମିତି କରିବେ ତାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଚାଷୀ। ଏବେ 2 ଦିନ ହେବ ବର୍ଷା ଜାରି ରହିଛି। ଶହ ଶହ ହେକ୍ଟର ଜମିରେ ପାଚିଲା ଧାନର କିଛି ସ୍ଥାନରେ ମଧ୍ୟ କଟାଯାଇ ପଡ଼ି ରହିଛି। ଯଦି ବର୍ଷାର ଅଭାବ ସଙ୍ଗେ ନାକେଦମ ହେଇଛି ଚାଷୀ। ମୁଖ୍ୟତଃ ଚାନ୍ଦବାଲି ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ବୈତରଣୀ ନଦୀ ସଂଲଗ୍ନ ପଞ୍ଚାୟତମାନଙ୍କରେ ଧାନ କ୍ଷେତ ଆଗକୁ ପାଚିବା ପରେ କିଛି ଚାଷୀ କାଟିବା ଆରମ୍ଭ କରିଛନ୍ତି। ତାହା ପୁଣି ପାଣିରେ ଗଜା ହୋଇଯାଇଛି। ଚାନ୍ଦବାଲି ବ୍ଲକର 36 ପଞ୍ଚାୟତ ଓ ଏନ୍ଏସି 15ଟି ୱାର୍ଡ଼ରେ ବଡ଼ବସ୍ତିଆ, ଭାଟପଡ଼ା, ମହୁଲିଆ, ତେନ୍ତୁଳିଡିହ, ଭୂଇଁମୂର୍ତ୍ତି, ବିଜୟନଗର, ଓରାସାହି, ସୁନ୍ଦରପୁର, ଓଳଗ, ନାନ୍ଦପୁର, ଆରଡ଼ି, ମାଧପୁର, ଘଟପୁର, ମତ ଆଦି 15ଟି ପଞ୍ଚାୟତରେ ଚାଷୀମାନଙ୍କର ପାଚିଲା ଧାନ କ୍ଷେତରେ ପାଣି ଶୋଇଯାଇକି ବ୍ୟାପକ କ୍ଷୟକ୍ଷତି ହୋଇଛି। ଧାନ କ୍ଷେତ୍ରରେ ବର୍ଷା ଜଳ ଜମି ରହିଥିବାରୁ ପାଚିଲା ଧାନକୁ ଏବେ ପରିସ୍ଥିତିରେ ଅମଳ କରିବା ସମ୍ଭବ ନୁହେଁ। ଯେଉଁ ଧାନ କ୍ଷେତ ଅଧା ପାଚିଲା କିମ୍ବା ପାଚି ଯାଇଛି, ତାହାକୁ ଅମଳ କରିବା ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଅଧିକାଂଶ ଚାଷୀ ବ୍ୟାଙ୍କ ଓ ସମବାୟ ସମିତିରୁ ଋଣ ଆଣି କିମ୍ବା ଘରୋଇ ଋଣ ଆଣି ଚାଷ କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସଠିକ୍ କ୍ଷୟକ୍ଷତି ଆକଳନ କରେ ନଗଲେ ଋଣ ଭାରରେ ଚାଷୀ ଯେମିତି ଆତ୍ମହତ୍ୟା ନ କରନ୍ତି କାର୍ଯ୍ୟକୁ ସେଥିପ୍ରତି ବିଭାଗ ଦୃଷ୍ଟି ଦେବା ସହ କ୍ଷୟକ୍ଷତିର ସଠିକ୍ ଆକଳନ କରିବାକୁ ଚାଷୀ ସଂଗଠନ ଦାବି କରିଛି।